ଗୋସାଇଁନୂଆଗାଁ ଜଗନ୍ନାଥ ମନ୍ଦିରରେ ସମସ୍ତ ନୀତି ପରେ ସକାଳ 11:30ରେ ପହଣ୍ଡି ନୀତି ଆରମ୍ଭ ହୋଇଥିଲା। ଚତୁର୍ଦ୍ଧାମୂର୍ତ୍ତି ରଥରେ ବିଜେ କରିବା ପରେ ମନ୍ଦିର ପରିଚାଳନା କମିଟି ସଭାପତି ତଥା ଟ୍ରଷ୍ଟି ପଞ୍ଚାନନ ଚୌଧୁରୀ ଛେରା ପହଁରା କରିଥିଲେ। ପରେ ରଥଟଣା ଆରମ୍ଭ ହୋଇଥିଲା। ମେୟର ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁବାସ ମହାରଣା, କର୍ପୋରେଟର ପାର୍ବତୀ ପ୍ରଧାନ, ନୀଳକଣ୍ଠ ସାହୁ, ବିଜେଡି ରାଜ୍ୟ ସମ୍ପାଦକ ମୁକୁନ୍ଦ ଗୌଡ଼, ବିଜେପି ନେତା ରବୀନ୍ଦ୍ର ସାହୁ ଓ ଏସ୍ପି ଡାକ୍ତର ସରବଣା ବିବେକ ଏମ୍ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ଉଦ୍ଘୋଷକ କାର୍ତ୍ତିକ ପାଣିଗ୍ରାହୀ ଶ୍ରୀଜଗନ୍ନାଥଙ୍କ ଡାହୁକ ଭୂମିକା ନିର୍ବାହ କରିଥିଲେ। ମହିଳାମାନେ ମା ସୁଭଦ୍ରାଙ୍କ ରଥ ଟାଣିଥିଲେ ଏବଂ ସନ୍ଧ୍ୟା 7ଟାରେ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିଲା। Bureau report, Odisha Darpan.